ଗାଇସ୍, ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ VLOG ଭିଡ଼ିଓରେ। ତ ଗାଇସ୍, ଆଜି ଆମେ ଆସିଅଛୁ ସୋରୀଗୁଡ଼ା ଭୋଜି ଖାଇବା ପାଇଁ, ଯାହାକି ଗୋଟେ ମ୍ୟାରେଜ୍ ଚାଲୁଛି ସେଇଠି। ଆଉ ସେମାନେ ଗାଁକୁ ଆସିକି କହିଥିଲେ, ସେଥିପାଇଁ ବୋଲିକି ଯାଇଛୁ ଦୋସ୍ତ। ଆଉ ଆମେ ମନ ଇଚ୍ଛା ଯାଇନୁ। ଆଉ ଆପଣମାନଙ୍କୁ ଦେଖେଇଦେବି ସେମାନଙ୍କର ଫଟୋ, ଯାହାକି ଯେଉଁମାନେ ବାହା ହେଉଛନ୍ତି, ଏମାନେ ବାହା ହେଉଛନ୍ତି ଗାଇସ୍, ଦେଖନ୍ତୁ। ଆଉ ଏପଟେ ଆପଣଙ୍କୁ ଦେଖିଦେବି, ଏଇଠି ସଲମନ ଆଉ ଲଳିତା, ଏମାନଙ୍କର ବାହାଘର ଚାଲୁଛି। ତ ଭୋଜି ଖାଇବା ପାଇଁ ବୋଲିକି ଆସିଛୁ। ମୁଁ ଶୁଣିଛି ଭୟଙ୍କର ଆଇଟମ୍ ରୋଷେଇ ହେଇଛି ବୋଲିକି, ତ ଗାଇସ୍, ସେଇଟା ଖାଇବା ପାଇଁ ବୋଲିକି ଆସିଛୁ। ଦେଖିବା ଆଗକୁ କେମିତି ଚାଲୁଛି। ତ ଗାଇସ୍, ଡିଜେ ଗାଡ଼ି ଆସିଲା ଆଉ I think music party ଲୋକମାନେ ଅଛନ୍ତି, ଯାହାକି ସମ୍ବଲପୁରିଆନ୍ ଢୋଲ ବାଜା ବଜାଇବା ଲୋକମାନେ ଆସିଅଛନ୍ତି। ତ ଦେଖିପାରୁଛନ୍ତି, ଧମାକା ମଚେଇବେ ଅବି।
ଏବେ ମ୍ୟୁଜିକ୍ ବଜାଇବେ, ଦେଖନ୍ତୁ।
ମୋର ମୁହଁ VLOG ଭିଡ଼ିଓରେ ୟୁଟ୍ୟୁବରେ ନ ଆସିପାରୁଛି ହେଲା।
Mind blowing guys, ଭୟଙ୍କର ମାରୁଛନ୍ତି। ତ ଗାଇସ୍, ଏବେ ଗୋଟେ ରାସ୍ତା ସାଇଡ଼୍ରେ ଅଛୁ। ସେଇଠି ବହୁତ ଭିଡ଼ ହେଉଥିଲା, ବହୁତ ଜାଳ ହେଉଥିଲା, ସେଥିପାଇଁ ବୋଲି ରାସ୍ତା ସାଇଡ଼୍ରେ ଆସିଅଛୁ ଗାଇସ୍। ଆଉ ଆଲୋକ ଭାଇକୁ ପଠେଇ ଦେଇଛୁ ଯାଇକି ଡ୍ରିଙ୍କ ଆଣିବା ପାଇଁ, ସ୍ପ୍ରାଇଟ୍ ଆଣିବା ପାଇଁ ପଠେଇ ଦେଇଛୁ। ମୁଁ ମାଜା ମାଗିଛି।
1 hour later.
ହଉ ବାବୁ, ତମର ଏତେ ଦିନ ପରେ ଦେଖା, ଏତେ ଦିନ ପରେ ଦେଖା।
ପାଖ ଗାଁ ଆଜ୍ଞା ଆମର।
ତ ଗାଇସ୍, ଭୋଜି ଦଉଛନ୍ତି ତ ଯାଉଛୁ ଖାଇବା ପାଇଁ ଆଉ।
ଦେଖିପାରିବେ ଖାଇବା ପାଇଁ କେତେ ଭିଡ଼, ଖାଲି ଖାଇବା ଧନ୍ଦା ଚାଲିଛି ଏଠି।
1 hour later.
ଯେଉଁ ଭାଇ ଭଉଣୀମାନେ ହାତ ଧରି ବ୍ୟସ୍ତରେ ଅଛନ୍ତି, ସେମାନେ ଟିକେ ଯାଆନ୍ତୁ।
Guys, 2 ଘଣ୍ଟା ହେଇଗଲା ଗାଇସ୍, ମିଳିନି। ତ ଗାଇସ୍, ସେ ଭାଇମାନଙ୍କର ଖାଇବାର ଦେଖିକି ଆମର ମୁହଁରେ ତ ଜାଳ ବୋହିଲା ଗାଇସ୍। ଆଉ ସରି, ଜାଳ ନାହିଁ, ଲାଳ। ତ guys, finally ମିଳିଲା ଆମକୁ ବି, କେତେ କଷ୍ଟରେ ମିଳିଲା।
Hello guys, ଆମେ ଏବେ ଯାଉଛୁ, ଖାଇସାରିଲୁ। ବହୁତ ଗୁଡ଼େ ଚିକେନ ସବୁ ହେଇଥିଲା।
Show guys, ସେଇଠୁ video ଶେଷ କରୁଛି। ଦେଖାଇବା next VLOG ଭିଡ଼ିଓରେ। ତ ରହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି ଭାଇ।